ଆଜ୍ଞା, କିଟ୍ କେବଳ କିଟ୍ରେ ହେଉନି, ଦେଖନ୍ତୁ, ବିଭିନ୍ନ ସ୍ଥାନରେ ବିଭିନ୍ନ ୟୁନିଭର୍ସିଟିରେ ହେଉଛି। କିନ୍ତୁ ଯେଉଁଠି ବି ହେଉଛି ସେଠି ଆ ପାଇଁକି ଆକୁ ନ୍ୟାୟ ପାଇବା ପାଇଁକି ପିଲାମାନେ ଲଢ଼ିବା ଉଚିତ। ତ ତେଣୁ ମୁଁ ଗୋଟେ ମାଆର ହୃଦୟ ନେଇକି ଆପଣଙ୍କୁ କହିପାରିବି ଯେ ଏଇଟା ଆମେ ଆମର ସବୁ ସ୍ୱପ୍ନ ଦେଇକି ଆମେ ଗୋଟେ ୟୁନିଭର୍ସିଟି କଲେଜ କେଉଁଠିକୁ ଆମେ ଛାଡ଼ୁଛୁ ଯେ ଆମ ଛୁଆ ଯାଉ, ସେଠୁ ମଣିଷ ହେଇକି ବାହାରୁ। ଯେତେବେଳେ ସେଇ ସ୍ୱପ୍ନ ନେଇକି ପଠେଇଥିବା ସମୟରେ ଆମେ ଏମିତି ଆମେ ଶୁଣୁଛୁ, ଏଇସବୁ ଖବର ଦୁଃସମ୍ବାଦ ସବୁ ଶୁଣୁଛୁ, ସେତେବେଳେ ମା ହିସାବରେ ଛାତି ତ ଫାଟି ଯାଉଛି। ନାଇଁ, ମୁଁ ଦେଖିବା ପାଇଁ ଆସିନି, କାହିଁକିନା ଏଇଟା ଗୋଟେ ଦେଖିବାର ଜିନିଷ ବିଲକୁଲ ବି ନୁହେଁ। ଏଇଟା ଗୋଟେ ବହୁତ ହିଁ ଦୁଃଖର ବିଷୟ ଯେ ଗୋଟେ ଝିଅ ଯିଏକି ନିଜର ଭବିଷ୍ୟତ ଗଢ଼ିବା ପାଇଁକି ଗୋଟେ ଅନ୍ୟ ଏକ ଦେଶକୁ ଆସିଛି। ତେଣୁ ଏଇଟା ତ ଗୋଟେ ଖୁସିର ଖବର ନାହିଁ ଯେ ଦେଖିବା ପାଇଁକି ଆସିବି। ବହୁତ ହିଁ ଦୁଃଖଦ ଘଟଣା। ମୁଁ କାଲି ଜାଣିଲି ଏ ଖବର ବିଷୟରେ। ଆଜି ଫେସବୁକ୍ରେ ମୁଁ ଜାଣିଲି ଯେ ପିଲାମାନେ ଏମିତି ଷ୍ଟ୍ରାଇକ୍ରେ ବସିଛନ୍ତି। ମୋତେ ଲାଗିଲା ମୁଁ ବି ଗୋଟେ ମା। ପ୍ରଥମେ ମୁଁ ମା, ତାପରେ ମୁଁ ଲେଖିକା। ମୋତେ ଲାଗିଲା ନାଇଁ, ମୁଁ ଏ ପିଲାମାନଙ୍କ ପାଇଁ କିଛି ସାହାଯ୍ୟ କରିବା ପାଇଁ କିଛି ଖାଇବା, ଆଟଲିଷ୍ଟ ପାଣିଟା ଆଣିକି ଦେଇପାରିବି। ତ ସେଥିପାଇଁ କି ଆସିଲି ଯେ ତାଙ୍କ ଦୁଃଖରେ ମୁଁ ଆଟଲିଷ୍ଟ ଠିଆ ହେଇପାରେ।
କାହିଁକି ଆସିଲେ?
ମମତା। ମୋତେ ଲାଗିଲା ମୋରି ପୁଅ ଝିଅ, ଆଉ ମୋତେ ଏବେ ୟାଙ୍କ ପାଖରେ ଆସି ଠିଆ ହେବାର ଅଛି। ଆଉ ମୁଁ ଏଇଟା ବୋଧହୁଏ ହେଇପାରେ ମୋର ବିରୋଧ କରିବାର ମୋର ତରିକା। ମୋତେ ଲାଗିଲା ଯେ ଏମାନଙ୍କ ବିରୋଧରେ ଏମାନଙ୍କ ସହିତ ସାମିଲ ହେଇକି ମୋର ଯେଉଁ ଗୋଟେ ଛୋଟିଆ ଗୋଟେ ବିରୋଧକୁ ତାକୁ ଲୋକଙ୍କ ସାମ୍ନାକୁ ଆଣିବାର ଅଛି ଯେ ଯାହା ବି ହେଇଛି ଖରାପ ହେଇଛି, ଆଉ ଏଠି ଏମାନଙ୍କୁ ନ୍ୟାୟ ମିଳୁ, ବହୁତ ଜଲ୍ଦି ମିଳୁ। ଆଜ୍ଞା, କିଟ୍ କେବଳ କିଟ୍ରେ ହେଉନି, ଦେଖନ୍ତୁ, ବିଭିନ୍ନ ସ୍ଥାନରେ ବିଭିନ୍ନ ୟୁନିଭର୍ସିଟିରେ ହେଉଛି। କିନ୍ତୁ ଯେଉଁଠି ବି ହେଉଛି ସେଠି ଆ ପାଇଁକି ଆକୁ ନ୍ୟାୟ ପାଇବା ପାଇଁକି ପିଲାମାନେ ଲଢ଼ିବା ଉଚିତ। ତେଣୁ କେବଳ କିଟ୍ ନାହିଁ, ବିଭିନ୍ନ ଜାଗାରେ ହେଉଛି। ଦେଖନ୍ତୁ, ଏବେ କଲିକତାରେ ଗୋଟେ ସେ ଡାକ୍ତରୀ ପଢ଼ୁଥିବା ଛାତ୍ରୀଙ୍କ ସହିତ ଯାହା ବି ହେଲା, ତ ସେମିତି ତ ବିଭିନ୍ନ ଜାଗାରେ ହେଉଛି। କିନ୍ତୁ ତାକୁ ସହିବା ତ ପ୍ରଶ୍ନ ହିଁ ଉଠୁନି, କିନ୍ତୁ ତା ପାଇଁକି ଲଢ଼ିବା ଉଚିତ। ଆଉ ପିଲାମାନେ ନିଶ୍ଚିନ୍ତ ଭାବେ ଲଢ଼ିବା ଉଚିତ। ଆଉ ତାଙ୍କୁ ମୁଁ ସରକାରଙ୍କୁ ବି ଅନୁରୋଧ କରୁଛି, ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଆଉ ଯାହା ଯାହା ଏଠି ହେଉଛି ତାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆଜ୍ଞା ଦେଖନ୍ତୁ, ମୋ ଝିଅ ବି ପଢ଼ୁଛି, ଡାକ୍ତରୀ ପଢ଼ୁଛି। ତ ତେଣୁ ମୁଁ ଗୋଟେ ମାଆର ହୃଦୟ ନେଇକି ଆପଣଙ୍କୁ କହିପାରିବି ଯେ ଏଇଟା ଆମେ ଆମର ସବୁ ସ୍ୱପ୍ନ ଦେଇକି ଆମେ ଗୋଟେ ୟୁନିଭର୍ସିଟି କଲେଜ କେଉଁଠିକୁ ଆମେ ଛାଡ଼ୁଛୁ ଯେ ଆମ ଛୁଆ ଯାଉ, ସେଠୁ ମଣିଷ ହେଇକି ବାହାରୁ। ଯେତେବେଳେ ସେଇ ସ୍ୱପ୍ନ ନେଇକି ପଠେଇଥିବା ସମୟରେ ଆମେ ଏମିତି ଆମେ ଶୁଣୁଛୁ, ଏଇସବୁ ଖବର ଦୁଃସମ୍ବାଦ ସବୁ ଶୁଣୁଛୁ, ସେତେବେଳେ ମା ହିସାବରେ ଛାତି ତ ଫାଟି ଯାଉଛି। କିନ୍ତୁ ହଁ, ପ୍ରତିଶୋଧ ନେବାର ଆଉ ଅନ୍ୟାୟ ପାଇଁ ଲଢ଼ିବାର ସେ ଯେଉଁ ଶକ୍ତି ନାହିଁ, ଏଇଟା ଆମକୁ ଶୁଣିବାର ନାହିଁ, ଆମକୁ ଏଇଟା ସହିବାର ନାହିଁ। ଆମକୁ ଲଢ଼ିବାର ଅଛି, ଆମକୁ ସ୍ୱର ଉଠେଇବାର ଅଛି। କେତେ ଦିନ ଏମିତି ଚାଲିବ? ଗୋଟେ ଝିଅ ବଳାତ୍କାର ହେବ, ଗୋଟେ ଝିଅ ପୀଡ଼ିତ ହେବ, କାହିଁକି ହେବ? ଦେଖନ୍ତୁ, ଭୁଲ ଠିକ୍ ଆମେ ଏବେ ଯଦି ଆଲୋଚନା କରିବା ସେ ଲମ୍ବା ବିଷୟ ହେଇଯିବ। କିନ୍ତୁ କଥା ହେଉଛି, ଗୋଟେ ମଣିଷ ଗୋଟେ ଅନ୍ୟ ମଣିଷକୁ ବଳାତ୍କାର କରିବ କାହିଁକି? କଷ୍ଟ ଦେବ କାହିଁକି? ତାକୁ ତା ପ୍ରତି ଅନ୍ୟାୟ କରିବ କାହିଁକି? ମାନସିକ ଶାରୀରିକ ଭାବରେ ତାକୁ ଶୋଷଣ କରିବ କାହିଁକି? କୌଣସି ମଣିଷର ଅଧିକାର ନାହିଁ ଅନ୍ୟ ମଣିଷକୁ ଟିପଟି ବି ଲଗାଇବା ପାଇଁକି। ସେଠି ଗୋଟେ ମଣିଷ ଗୋଟେ ଅନ୍ୟ ମଣିଷକୁ ବ୍ଲାକମେଲିଂ କରୁ, ବଳାତ୍କାର କରୁ, ତାକୁ ମାରିଦେଉ, ସେ କରିବାର ଅଧିକାର ସେ ପାଇଲା କେଉଁଠୁ? ତେଣୁ ଭୁଲ କି ଠିକ୍ର ଆଲୋଚନା ତ ବହୁତ ଲମ୍ବା ହେବ, କିନ୍ତୁ ପ୍ରତି ହେଇଥିବା ଅନ୍ୟାୟ, ଯେମିତି ଏଠିକାର ଆଡ଼ମିନିଷ୍ଟ୍ରେସନ୍ ଯାହା ମୁଁ ଶୁଣିବାକୁ ପାଉଛି, ଯେଉଁ ପ୍ରକାର ଷ୍ଟେପ୍ ନେଇଛି, ତ ସେଇଟା ମୁଁ ଯେତିକି ବି ଭିଡ଼ିଓ କ୍ଲିପିଂ ଦେଖିଛି, ବହୁତ ହିଁ ଭୁଲ ଅଛି। ପିଲାମାନଙ୍କୁ ରାତି ଅଧିଆ ମାଡ଼ ମରା ହେଇକି ବାହାର କରିଦିଆହେଇଛି। ତ ତା ବିରୁଦ୍ଧରେ ଏମାନେ ଉଚିତ ନ୍ୟାୟ ଦଉ, ତାର କ୍ଲାରିଫିକେସନ୍ ଆଟଲିଷ୍ଟ ସେ ଗଭର୍ଣ୍ଣମେଣ୍ଟକୁ ତାର ଏକ୍ସପ୍ଲାନେସନ୍ ଦଉ, ପିଲାମାନଙ୍କୁ ତାର ଏକ୍ସପ୍ଲାନେସନ୍ ଦଉ।